ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଯାଉଛି ହେଲା ଏଇ ହଂସମାନଙ୍କୁ ପାଞ୍ଜିବା ପାଇଁ। ଆମ ତିନିଟା ହଂସ ଅଛନ୍ତି ନା, ସେ ହଂସ ଗୁଡ଼ାକୁ ଛାଡ଼ି ଦିଆହେଇଛି। ତାପରେ ଆମର ଏ ଆସପାସରେ ଚାଷ ହେଉଛି, କାହାର ବିଲକୁ ନ ଯାଇକି ଚେରକେଟେଇ ଦିଅନ୍ତୁ ବୋଲିକି। ଧାନ ଲଗେଇଛନ୍ତି ନା, ଗାଡ଼ି ଘୋଡ଼ା ଦେବେ। ତ ମୁଁ ସେଥିପାଇଁ ସେ ହଂସ ଗୁଡ଼ାକୁ ପାଞ୍ଜିବା ପାଇଁ ଆସିଯାଇଛି। ଦେଖ, ଆମର ଘର ପାଖରେ ଯେଉଁ ଏଇ ବିଲ ଗୁଡ଼ା ରହିଛି, କାଦ ହେଇଛି। ତାପରେ ଧାନ ବି ଲଗେଇଛନ୍ତି ସେଇଗୁଡ଼ାରେ, ଆଉ ଏଇଟା ସିନା ଲଗେଇ ନାହାନ୍ତି। ତେଣୁକରି ମୁଁ ପାଞ୍ଜିବା ପାଇଁ ଆସିଛି। ଏଇ ବିଲରେ ହିଁ ଥିବେ, ଦେଖ, ଏଇ ବିଲରେ ହିଁ ଅଛନ୍ତି ହେଇଗୁଡ଼ା। ଏଇଗୁଡ଼ା ଦେଖ, ତିନିଟା ଏଇଠି ଲୁଚିକି ଚରୁଛନ୍ତି। ଆରେ ଜାଲା, ପାଇପରେ ପାଣି ଦିଆହଉଛି, ବଢିଆ ହେଇଛି। ଦେଖ, ଆମର ଏଇଠି ଧାନ ଚାଷ କରବାର ନାଗି କେତେ ବଢିଆ ପାଣି ଦଉଛନ୍ତି ପାଇପରେ। ଆମର ହଂସ ରହିଲେ ଏଇଗୁଡ଼ା ଦେଖ, ପୁରା ଯେମିତି ସେ ଭିତରେ ଯେଉଁ ସେଇ ଯେଉଁ କ'ଣ କହିବି, କେଞ୍ଚୁଆ ବେଙ୍ଗ ଯେତେ ଥିବେ ନା, ଏଇ ତିନିଟା ଖାଇସାରିକି ଦୁପାଡ଼ି ଦଉଥିବେ, ସାରି ଦଉଥିବେ। ଯେଉଁ ପରିମାଣରେ ମାଟି ଭିତରେ ମୁହଁ ପୁରୀ ଖାଉଛନ୍ତି ଦେଖ। ଦେଖ କେମିତି ଚରୁଛନ୍ତି, ପୁରା କାଦରେ ମୁହଁ ପୁରା ବୁଡ଼େଇକି ଚରୁଛନ୍ତି। ମାନେ ସେଇ ଯେଉଁ କାଦ ଭିତରେ ବେଙ୍ଗ, କେଞ୍ଚୁଆ, ଜଙ୍କ ଯାହା ବି ସେଇ ମାଟି ଭିତରେ ରୁହନ୍ତି, ସେଇ ଜୀବ ଗୁଡ଼ା ସମସ୍ତଙ୍କୁ ସେମାନେ କେମିତି ଖାଇଯାଉଛନ୍ତି ଦେଖ। ଏ ତିନିଟାକୁ ହିଁ ମୁଁ ବଗା କରି କରିକି ଆସିଛି। ଓ ତିନିଟା ମାତ୍ର ଅଛନ୍ତି, ବହୁତ କଷ୍ଟରେ ସେମାନଙ୍କୁ ବଞ୍ଚେଇକି ରଖିଛୁ। ଆଉ ଯଦି କିଏ ମାରି ମରା ଦେବ ନା, ବାଟୁ ଗୋଟେ ଗୁଡ଼ି ବାଜିଲେ ହିଁ ମରିଯିବେ। ତ ସେଥିପାଇଁ ମୁଁ ଚାଲି ଆସିଛି ସେଗୁଡ଼ାକୁ ପାଞ୍ଜିବା ପାଇଁ। ଆଉ ଏଠି ଛିଡ଼ା ହେଇକି ଦେଖୁଛି, ସେମାନଙ୍କର ପେଟ ପୁରିଲା ପରେ ସେମାନେ ପଳେଇବେ, ଆଉ ମୁଁ ତାଙ୍କର ପଛେ ପଛେ ପଳେଇବି। ଆଉ ଏ ରହିଲା ଦେଖ, ଆମର ଆମ୍ବ ଗଛରେ ଏ ବର୍ଷ କେତେ ବଉଳ ହେଇଛି। ଦେଖ କେତେ ବଉଳ ହେଇଛି। ଏମିତି ନା କେହି ବର୍ଷ ଏତେ ଲେଖା ବଉଳ ହେଇନଥାଏ, ଏଇ ବର୍ଷ ହିଁ ବହୁତ ହେଇଛି। ଦେଖ, ଗୋଟେ ହିଁ ଆମ୍ବ ଗଛରେ ଏତେ ବଉଳ ହେଇଛି। ଆଉ ଅଛି ଆମ୍ବ ଗଛ ଛୋଟ ଛୋଟ ଗୁଡ଼ା, ଏଗୁଡ଼ା ଦେଖ, ଛୋଟ ଛୋଟ ଗୁଡ଼ା, ଏଗୁଡ଼ାରେ ହେଇନି। ହଁ, ହେଇଛି ହେଇଛି, ହେଇନି କହୁଥିଲି। ଦେଖ, ଏଇ ବର୍ଷ ହିଁ ଫାଷ୍ଟ ହେଇଛି ଏଇ ଗଛରେ ଆମ୍ବ ବଉଳ ହେଇଛି, ମାନେ କହିତେ ହବନି। ଆମ ଘରେ ବି ଆଉ ଆମର ଏପଟେ ଚାରିଆଡ଼େ ଯାହାର ବି ଆମ୍ବ ଗଛ ଅଛି, ଆମର ଗୋଟେ ଆମ୍ବ ବଗାନ ଅଛି, ହାଇ ସେଇଠି ସବୁଆଡ଼େ ପୁରା ଏ ବର୍ଷ ବହୁତ ଆମ୍ବ ବଉଳ ହେଇଛି। ହାଇ ଚରି ସାରିଲେ ବୋଧେ, ଟିକେ ଛିଡ଼ା ହେବା ସେମାନେ ଚରବା ପର୍ଯ୍ୟନ୍ତ। ପେଟ ପୁରିଲେ ପଳେଇବେ ଘରକୁ, ନହେଲେ ନା ଯଦି ପେଟ ନ ପୁରିଛି ତାହେଲେ ଘରେ ପଶିଯାଆନ୍ତି ହଂସ ଗୁଡ଼ା। କବାଟ ଯଦି ଲଗାଣିଆ ହେଇନଥାଏ ଘରେ ପଶିଯିବେ। ଆଉ ତାପରେ ଚିହୁଡ଼ୁଥିବେ କ କ, ଏମିତି ଚିହୁଡ଼ନ୍ତି ନା ହଂସମାନେ, କ କ ଚିହୁଡ଼ୁଥିବେ। ଆମେ ଦେଖ, ଏଇଟା ଲଙ୍କା ଗଛ ଗୋଟେ ଏଇଠି ଲଗେଇଥିଲୁ, ମରିଗଲାଣି। ଏ ଯେଉଁ ଖରା ପଡ଼ୁଛି ନା, ଆଉ ତାପରେ ଗଛଟା ବହୁତ ଦିନ କାଟା ବୁଢ଼ା ହେଇଯାଇଛି ନା, ସେଥିପାଇଁ ମରିଗଲାଣି। ପାଣି ଢାଳିଲେ ବି ଆଉ ବଞ୍ଚୁନି, ତା ଚେର ଗୁଡ଼ାରେ ଆଉ ଦୁର୍ବଳ ଶକ୍ତି ନାହିଁ ନି, ଦୁର୍ବଳ ହେଇଯାଇଛି, ସେଥିପାଇଁ ମରିଗଲାଣି। ଆଉ ଆମର ଗୋଟେ ଡାଳିମ୍ବ ଗଛ ଲଗେଇଛୁ, ଦେଖ, ଏ ଗୋଟେ ଲାଇନ୍ କରି। ଆଉ ଦାଳ ଘେରିନୁ ନା, ଘେରିଥିଲୁ ଯେ ଭାଙ୍ଗି ଯାଇଛି। ତାପରେ ଭାଙ୍ଗିଲା ପରେ ଆଉ ଘେରା ହେଇନି। ତ ଲୋକର ଛେଳି ଛେଳି ଛୁଡ଼ା ଆସିକି ଖାଇ ଦେଉଛନ୍ତି ଗଛ ଗୁଡ଼ା। ଆଉ ଏଇଟା ଗୋଟେ ଆମର ଇଏ ଗଛ ଲଗେଇଛୁ, ଦେଖ, କରବଙ୍ଗା ଗଛ। କରବଙ୍ଗା ଖଟା ଲାଗେ ଯେ, ଆପଣମାନେ ଖାଇଛନ୍ତି କରବଙ୍ଗା? ଯଦି କେବେ ଫଳେ ଆମର ଗଛରେ ମୁଁ ଦେଖେଇଦେବି। ଫଳିନି, ଫୁଲ ବି କେବେ ଛାଡ଼ିନି ବୋଧେ। କରବଙ୍ଗା ଗଛରେ ଗଛଟା ବହୁତ ବଡ଼ ହେଲା ପରେ ଫୁଲ ଛାଡ଼େ। ବୋଲେ ଏତେ ବଡ଼ ହେଇଗଲାଣି, ଫୁଲ ଛାଡ଼ିନି। ଆଉ ଟିକେ ବଢ଼େ ପାକଳିଲା ପରେ ଗଛରେ ଫୁଲ ଛାଡ଼େ, ସେଥିପାଇଁ ଛାଡ଼ିନି। ହଂସ ଗୁଡ଼ା ମୋର କୁଆଡ଼େ ଗଲେ ଦେଖିବି ଟିକେ, ଦେଖିବା କୁଆଡ଼େ ଚାଲିଗଲେ। ହେଇଗୁଡ଼ା ଦେଖ, ହେଇଠି। ଆଉ ଏଇଟା କ'ଣ ଗଛ ଜାଣିଛ? ଏଇଟା ମାଠା ଗଛ। ଏଇ ତାର ଯେଉଁ ପତ୍ର ଗୁଡ଼ା ନା ଝଡ଼ି ଯାଇଥିଲା, କଞ୍ଚି କଞ୍ଚି ହେଇଛି ଗୁଡ଼ା ଦେଖ, ଖଟା ଲାଗେ। ଜଙ୍ଗଲରେ ହୁଏ ଏଇ ଗଛଟା, ଗାଁରେ ଘରେ ହୁଏନି। ମୋର ବୋଉ ଜଙ୍ଗଲକୁ ଯାଇଥିଲେ ନା, ଗଛଟାକୁ ଛୋଟ ଥିଲାବେଳେ ଉଠେଇ ଆଣିକି ଲଗେଇ ଦେଇଛନ୍ତି ଏଇଠି। ଖଟା ଶାଗ ଯେମିତି ଲାଗେ, ଏ ଗଛର ପତ୍ର ଗୁଡ଼ା ସେମିତି ଖଟା ଲାଗେ। ହଁ, ମୁଁ ତ ଏବେ ହଂସ ବଗା କରୁଛି। ଆକ୍ଚୁଆଲି ନା, ଯାହା ବି ଘରେ ପଶୁପକ୍ଷୀ ରଖା ହୁଏ ନା, ସେମାନଙ୍କର ସେବା କରିବା ଉଚିତ, ସେମାନଙ୍କର ଯତ୍ନ ନେବା ଉଚିତ, ତାପରେ ସେମାନଙ୍କୁ ବାଗାଳ କରିବା ଉଚିତ। ନହେଲେ ଏମିତିରେ ବି ବହୁତ ଜନସଂଖ୍ୟା ବଢ଼ିଗଲାଣି, ଆଉ କୁକୁଡ଼ା ଛେଳି ଯଦି ଧରିକି ମାରି ଖାଇଦେବେ, ଗ୍ୟାରେଣ୍ଟି ନାହିଁ। ଆପଣମାନେ ଜାଣିଛନ୍ତି, ଏ ହଂସମାନଙ୍କ ନା ପେଟ ବି ପୁରେନି, ଯେତେ ଚରୁଥାନ୍ତି ଚରୁଥାନ୍ତି। ଦେଖ, ସେତେବେଳୁ ଚରୁଛନ୍ତି, ଥରେ ହେଲେ ଘରକୁ ଆସିବା ପାଇଁ ମନେ କରୁନାହାନ୍ତି। ଏତେ ଚରି ପାରନ୍ତି କେଜାଣି। ମୁଁ ବି ଛିଡ଼ା ହେଇ ଥକି ଗଲିଣି, ହେଲେ ବି ଜାଗିଛି ସେମାନଙ୍କୁ। ଆ କୁଡ଼ୁକୁଡ଼ୁ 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 କୁଡ଼ୁକୁଡ଼ୁ। ଦେଖ, ମୁଁ ଡାକିଦେଲି ଏମିତି ସେମିତି ପୁରା ଧାଇଁକି ଚାଲି ଆସିଲେ। ଦେଖ, ପୁରା ଶାନ୍ତ ହେଇଯାଇଛନ୍ତି। ସେଥିପାଇଁ ତ ବହୁତ ଡର ଲାଗୁଛି, କିଏ ଯଦି ଡାକିଦେବ ନା, ନହେଲେ ଯିଏ ଡାକିଦେବ ତାର ପଛେ ପଛେ ପାଇଥିବେ, ଆଉ ଧରି ପାରିଲେ କ'ଣ ଛାଡ଼ିବେ ନା, ମାରିକି ଖାଇଦେବେ। ସେଇ ଭୟରେ ଆମେ ଜାଗିଛୁ। ଆଉ ତା ସହିତ ଧରି ପାରନ୍ତୁ କି ନ ପାରନ୍ତୁ, ଲୋକର ଏ ଯେଉଁ ଧାନ ଫାନ ଏବେ ଚାଷ ହେଉଛି, ତାପରେ ଲୋକର ଏଇ ବାଡ଼ି ଝାଡ଼ି ବିଲରେ ବିଲ ଗୁଡ଼ାରେ ଯଦି ପଶି ଯାଇକି ଧାନ ଚରକେଟେଇ ଦେଇଛନ୍ତି ନା, ଜିମତା ଦେହରେ ବହୁତ ଗାଳି ଶୁଣିତେ ପଡ଼ିବ। ସେଥିପାଇଁ ସେଇଟା ଗୋଟେ ବହୁତ ବଡ଼ ଭୟ। କିଏ ଜିମତା ଦେହରେ ଗାଳି ଶୁଣେ ମଣିଷ ଜନ୍ମ ନା କ'ଣ? ନିଜ ଜିନିଷ ହେଇଛନ୍ତି ମାନେ ବଗାର କରିଦେବାଟା ହିଁ ଠିକ୍ ହେବ, ଦେଖିଦେଲେ ଠିକ୍ ହେବ। କେତେବେଳେ କେଜାଣି ତାଙ୍କର ମନ ମାନବ ଚୋରବାର। ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.